ପୁରୁଷ ଟିମ୍ର ବା ଭାରତୀୟ ପୁରୁଷ ହକି ଟିମ୍ର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା, ଯିଏକି ପ୍ରଥମ ଓଡ଼ିଆ ଭାବେ ବ୍ରୋଞ୍ଜ ମେଡାଲ ବା କୌଣସି ଅଲମ୍ପିକରେ ମେଡାଲ ପାଇବାର ସେ ପ୍ରଥମ। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟି ସମ୍ବୋଧିତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ସହିତ 2 କୋଟି 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଆମେ ସିଧାସଳଖ କଥା ହେବା ବୀରେନ୍ଦ୍ର ଲାକ୍ରା, ଉପ ଅଧିନାୟକ। ବୀରେନ୍ଦ୍ର, ନିଶ୍ଚିତ ଭାବେ ଇଏ ତ ଆମ ପାଇଁ ଗର୍ବର କଥା, ଆପଣ ପ୍ରଥମ ଓଡ଼ିଆ ଭାବେ ଅଲମ୍ପିକରେ ପଦକ ପାଇଛନ୍ତି, ଆପଣ ଆଉ ଅମିତ ରୋହିଦାସ। ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଖାହେଲେ, ଶୁଭେଚ୍ଛା ଦେଲେ, ସମ୍ବୋଧିତ କଲେ, ତା ସହିତ ଆପଣ ପୁରସ୍କାର ରାଶି ମଧ୍ୟ ପ୍ରଦାନ କଲେ, ଯାହା ପୂର୍ବ ଘୋଷଣା ଅନୁସାରେ। ଆକୁ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା, ପ୍ରୋତ୍ସାହନ ଆଉ ଏଇ ଯେଉଁ ସହାୟତା?
Thank you. ବହୁତ ଦିନ ପରେ ଆସିଲା ମେଡ଼ାଲ ଆଉ ଆମେ ଖୁସି ଅଛୁ। ଯେମିତିକି ଆମ ଏମ୍ ଥିଲା ଗୋଲ୍ଡ ପାଇଁ, କିନ୍ତୁ ହେଇପାରିଲାନି। ତଥାପି ବ୍ରୋଞ୍ଜ ମେଡ଼ାଲ 40 ବର୍ଷ ପରେ ଆସିଲା, ତେଣୁ ଖୁସି ଅଛି। ଆଉ ଆଜି ଯେଉଁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ବହୁତ ବଡ଼ ମୋ ପାଇଁ, ମାନେ ବହୁତ ବଡ଼ ଖୁସିର କଥା। କାହିଁକିନା ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ଆମକୁ ସପୋର୍ଟ କରୁଛନ୍ତି, ତ ଏଇଟା ମାନେ ଆଗକୁ ଆମ ପରଫର୍ମାନ୍ସ କରିବାକୁ ଆଉ ଭଲ ପରଫର୍ମାନ୍ସ କରିହେବ ଆମକୁ। ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ଏଇସବୁ ଦେଖିକି ସେମାନେ ମଧ୍ୟ ନିଶ୍ଚୟ ତାଙ୍କୁ ମଧ୍ୟ ପ୍ରେରଣା ମିଳିବ, ଯଦ୍ୱାରା ସେମାନେ ବି ଆସିକି ଆଗାମୀ ଦିନରେ ନିଜ କ୍ୟାରିୟର ପାଇଁ ସେମାନେ ସ୍ପୋର୍ଟସ୍ ଚୁଜ୍ କରିପାରିବେ, ହକି ହେଉ କିମ୍ବା କୌଣସି। ଆପଣ ଦେଖୁଥିବେ, ବର୍ତ୍ତମାନ ହକି ଛଡ଼ା ଯେତେ ବି ସ୍ପୋର୍ଟସ୍ ଅଛି, ଫୁଟବଲ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଟେନିସ୍, ସବୁ ସ୍ପୋର୍ଟସକୁ ଓଡ଼ିଶା ସରକାର ସୁବିଧା ସୁଯୋଗ ଯୋଗାଇ ଦେଇ ଦିଆଯାଉଛି ଦେଉଛନ୍ତି, ଯଦ୍ୱାରା ନିଶ୍ଚୟ ଆଗକୁ ପିଲା ବାହାରିବେ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ତ ଆପଣଙ୍କୁ ଶୁଭେଚ୍ଛା ଦେଇଥିବେ। ତା ସହିତ ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ଏ ଯେଉଁ ସିଲସିଲା, ଏ ଯେଉଁ ପରମ୍ପରା, ବିଜୟର ପରମ୍ପରା, ଏ ଯେଉଁ ହକିକୁ ଆଗକୁ ନେବା ପରମ୍ପରା, ଏ ଲାଗୁଛି ଆଗାମୀ ଦିନରେ ମଧ୍ୟ ହକି ଓଡ଼ିଶା, ହକି ଇଣ୍ଡିଆ ଆଗକୁ ଯିବ, ଶୀର୍ଷରେ ପହଞ୍ଚିବ?
ନିଶ୍ଚୟ, ନିଶ୍ଚୟ। ଯେଉଁ ହିସାବରେ 40 ବର୍ଷର ଯେଉଁ ପ୍ରତୀକ୍ଷା ରହିଥିଲା, ବର୍ତ୍ତମାନ ଭାଙ୍ଗିଛି। କିନ୍ତୁ ଗୋଲ୍ଡ ମେଡ଼ାଲ ନୁହଁ, କିନ୍ତୁ ମେଡ଼ାଲ ଆସିଛି ଗୋଟେ। ଆଉ ଏଇ ସିଲସିଲା ଏଇଠୁ ଆଗକୁ ନିଶ୍ଚୟ ଯିବ। ଯେଉଁ ହିସାବରେ ହକି ଇଣ୍ଡିଆ ହଉ, ହକି ଓଡ଼ିଶା ଯେଉଁ ଆମକୁ ସପୋର୍ଟ କରୁଛନ୍ତି, ତ ନିଶ୍ଚୟ ଆଗକୁ ଆଉ ପ୍ରୋତ୍ସାହନ ହେବେ ଖେଳାଳି, ଆଉ ନିଜ ପରଫର୍ମାନ୍ସ ଭଲ ରହିବ, ଯଦ୍ୱାରା କି ଟିମ୍ ଭଲ ପରଫର୍ମାନ୍ସ କରିବ ଆଉ ଆଗକୁ ନିଶ୍ଚୟ ଗୋଲ୍ଡ ମେଡ଼ାଲ ଆଣିବ ବୋଲି ଆଶା କରୁଛି।
ରାଉରକେଲାରେ ଆଉ ଭୁବନେଶ୍ୱରରେ 2023 ବିଶ୍ୱକପ୍ ହେବ। ନିଶ୍ଚିତ ଭାବେ 2018ରେ ବିଶ୍ୱକପ୍ ହେଇଥିଲା ଆଉ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ଆଗାମୀ ବିଶ୍ୱକପ୍ ପାଇଁ ଏବେଠୁ ପ୍ରୟାସ ଜାରି କରିବେ ଆଉ ସେ ବିଶ୍ୱକପ୍କୁ ଓଡ଼ିଶାର ହେଉଛି ଆଉ କେମିତି ଦେଖୁଛନ୍ତି?
ନିଶ୍ଚୟ। ଦେଖନ୍ତୁ, ଆଜି ଓଡ଼ିଶାକୁ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳି ସାରିଲାଣି ସ୍ପୋର୍ଟସ୍ ଯୋଗୁଁ। ଆପଣ ଦେଖନ୍ତୁ, ବଡ଼ ବଡ଼ ଇଭେଣ୍ଟ ହେଇସାରିଲାଣି ଭୁବନେଶ୍ୱରରେ, Hockey World Cup, Champions Trophy। ତ ନିଶ୍ଚୟ ଏଇଟା ଖୁସିର କଥା। ପୁଣି ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଓଡ଼ିଶା ୱାର୍ଲଡ଼ କପ୍ ଅର୍ଗାନାଇଜ ହୋଷ୍ଟ କରୁଛନ୍ତି, ତ ଏଇଟା ବହୁତ ଖୁସିର କଥା। ସୁନ୍ଦରଗଡ଼ବାସୀଙ୍କ ପାଇଁ ମଧ୍ୟ ବହୁତ ଖୁସିର କଥା। କ'ଣ ପାଇଁ ନା ସୁନ୍ଦରଗଡ଼ବାସୀ ଯେଉଁ ଟ୍ରାଇବାଲ୍ ଏରିଆ ଅଛନ୍ତି, ସେମାନେ ସେଇଠି ଯାଇକି ନିଜେ ମ୍ୟାଚ୍ ଦେଖିକି ଅନୁଭବ କରିପାରନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆମ ଓଡ଼ିଶା ସରକାରଙ୍କୁ, ଆଉ ମୁଁ ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ବୀରେନ୍ଦ୍ର, କେବେ ଗାଁକୁ ଯାଉଛନ୍ତି? ଗାଁର ସେ ଯେଉଁ ମାହୋଲ, ସେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କେବେ ହେବାକୁ ଯାଉଛି?
ନିଶ୍ଚୟ, ବର୍ତ୍ତମାନ ତ ସ୍କେଡ୍ୟୁଲ୍ ବିଜି ଅଛି। ଥରେ ଏଇଠୁ ଫ୍ରି ହେଲେ ମୁଁ ନିଶ୍ଚୟ ଗାଁକୁ ଯିବି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବୀରେନ୍ଦ୍ର ଲାକ୍ରା, ଭାରତୀୟ ଦଳର ଉପ ଅଧିନାୟକ। ଭାରତ ତରଫରୁ ପ୍ରତିନିଧିତ୍ୱ କରି ଓଡ଼ିଶାରୁ ନିଶ୍ଚିତ ଭାବେ ସେ ଯାଇଛନ୍ତି ଆଉ ଦୁଇ ଜଣ ଓଡ଼ିଆ ଖେଳାଳି ପ୍ରଥମ ଥର ପାଇଁ ମେଡାଲ ଜିତିଛନ୍ତି। ଅଲମ୍ପିକ ଇତିହାସରେ ଇଏ ପ୍ରଥମ ହେବାକୁ ଯାଉଛି ଆଉ ହେଇଛି ମଧ୍ୟ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ସେ ଦୁଇ ଜଣ ଖେଳାଳିଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଆଉ ମହିଳା ଯେଉଁ ଦୁଇ ଜଣ ଖେଳାଳି ଭାରତରୁ ପ୍ରତିନିଧିତ୍ୱ କରୁଥିଲେ ଓଡ଼ିଶାରୁ ଭାରତୀୟ ଦଳରେ, ସେ ଦୁଇ ଜଣଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।